ଜଣଙ୍କ ସମ୍ମାନ ଯେଉଁଟା ସିଏ ଯାଇଛି, ସେ ସମ୍ମାନ ଆଉ ଥରେ ଫେରେଇ ଆଣିଦେବେ କି? କିନ୍ନରଙ୍କୁ ଛକା କହିବା ପାଇଁ ସିଏ କିଏ? ସିଏ କିନ୍ନରଙ୍କୁ କିଏ ଛକା କହିବ? କପଡ଼ା ଖୋଲିକି ଡ୍ୟାନ୍ସ କରନ୍ତି। ବାସ୍ ଖାଲି ଏତିକି କହିବି, ନିସା ମହାରଣା ଏଇ ଯେଉଁ ଜିନିଷ ଉପରେ କହିଲେ, ନିସା ମହାରଣା କେଉଁ ଟାଇପ୍ର ଆର୍ଟିଷ୍ଟ? ନିସା ମହାରଣା କେଉଁ ଟାଇପ୍ର ଆର୍ଟିଷ୍ଟ? ଦୟା ଭାଇକି ଆମେ ବହୁତ ଷ୍ଟେଜ୍ରେ ଦେଖିଛୁ, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଖିଛୁ, ଆମର ଇଏ ପରିବାରରେ ଆମେ ଦେଖିଛୁ। କିନ୍ତୁ ଇଏ ନିସା ମହାରଣା କେଉଁ ଟାଇପ୍ର ଆର୍ଟିଷ୍ଟ? ଦୟା ଭାଇଙ୍କର ପରିଚୟ ଅଛି ଓଡ଼ିଶାରେ, ବହୁତ ଆଗରୁ ଅଛି ପରିଚୟ ଦୟା ଭାଇଙ୍କର। ନିସା ମହାରଣା କାଲି ସକାଳେ ଆସିଛି, 2 ଦିନର ବା ଆଜି। ବର୍ତ୍ତମାନ ଆମର ପ୍ରଶାସନ ବର୍ତ୍ତମାନ ଟିକେଟ୍ କିଛି ସ୍ଲିପ୍ ହେଇଗଲା ବେଳକୁ ଆମ ଯୁବ ସମାଜ ଉପରେ ସିଏ ଆମର ପ୍ରକାଶ ନାୟକ ହୁଅନ୍ତୁ କି ବହୁତ ଜିନିଷ, ବହୁତ ହିନ୍ଦୁ ପିଲାଙ୍କ ଉପରେ ଆକ୍ସନ୍ ନେଇକି ତାଙ୍କୁ ଜେଲରେ ପୁରେଇ ଦେଇଛନ୍ତି। ଇଏ ନାରୀର ସଭ୍ୟତା ଏଇଟା କ'ଣ ପରିଚୟ? ନିସା ମହାରଣା ଦେଉଛନ୍ତି ନାରୀ ସଭ୍ୟତାର ପରିଚୟ ଏଇଟା? ଆଉ ନାରୀ ସଭ୍ୟତାର ଯଦି ଏଇଟା ପରିଚୟ ନୁହଁ, ଗଭର୍ଣ୍ଣମେଣ୍ଟ କାର୍ଯ୍ୟାନୁଷ୍ଠାନ କାହିଁ ନେଉନି? ବିଭିନ୍ନ ଲୋକଙ୍କୁ ସୁଧାଂଶୁ ଭାଇଙ୍କ ନାଁରେ ନିଆଯାଇଛି, ପ୍ରକାଶ ନାୟକ ନାଁରେ ନିଆଯାଇଛି, ଏମାନଙ୍କ ନାଁରେ ଯେ ଯେଉଁ ଆଲିଗାନ୍ସ ଲଗେଇକି ନେଇଛନ୍ତି, ଏ ଆଲିଗାନ୍ସ ସତ୍ୟାସତ୍ୟ ଯଦି ଅଛି ତ ନିସା ମହାରଣା, ରାନୀ ପଣ୍ଡା ଭଳିକା ଏଇ ଯେଉଁ ଜିନିଷ ସଭ୍ୟତା, ନାରୀ ସଭ୍ୟତାକୁ ତଳକୁ ନେଇଯାଉଛନ୍ତି, ୟା ପାଇଁ ଗଭର୍ଣ୍ଣମେଣ୍ଟ କାର୍ଯ୍ୟାନୁଷ୍ଠାନ କାହିଁ ନେଉନି? ଜଣେ କଳାକାରକୁ ବ୍ଲେମ୍ କରିବା ପାଇଁ କ'ଣ ଏମିତି ଜିନିଷ ଦେଖିଲେ ନିସା ମହାରଣା, ଯେଉଁଟାକି ଦୟା ଭାଇକି ସେ କହିଲେ ଯେ ନାଇଁ ଦୟା ଭାଇ, ଇଏ 2 ଦିନର ବାଜି ନିସା ମହାରଣା ଆଜ୍ଞା, ଏଇ ମିଡ଼ିଆ ଭାଇ ପଛରେ ଗୋଡ଼େଇ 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 ତାକୁ ହାଇଲାଇଟ୍ କରିକି ନିସା ମହାରଣା ଆଜି ଯିଏକି ମାନେ ଗୋଟେ ସଭ୍ୟ ସମାଜରେ ଠିଆ ହେବାର ଯୋଗ୍ୟତା ଯାହାର ନାହିଁ, ଗୋଟେ ସଭ୍ୟ ସମାଜରେ ଠିଆ ହେଇ ପଦେ କଥା କହିବାର ଯାହାର ଇଏ ନାହିଁ, ଯିଏ ସ୍ୱାଭିମାନରେ ବଞ୍ଚିବା ଜାଣିନି, ସିଏ ନିଜେ ଓପନଲି ଯାଇକି ଷ୍ଟେଜ୍ରେ ଡ୍ରେସ୍ ଖୋଲିକି ସିଏ କହୁଛି ଯେ ନାଇଁ ମୁଁ ଇଏ, ସିଏ ଆମ ସଂସ୍କୃତି ପରମ୍ପରାକୁ ନଷ୍ଟ କରିଦେଉଛି। ଆମେ ଚାହୁଁଛୁ ଆମ ସଂସ୍କୃତି, ଆମ ପରମ୍ପରା ସବୁବେଳେ ବଜାଇ ରହୁ। ଆମେ ହିନ୍ଦୁ ସମାଜ, ଜଗନ୍ନାଥ ଯୁବ ବାହିନୀ ଦୃଢ଼ ବିରୋଧ କରୁଛୁ ଆମେ ନିସା ମହାରଣାକୁ। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ କରାଯାଉ ନିସା ମହାରଣା ଉପରେ। କିନ୍ନରଙ୍କୁ ଛକା କହିବା ପାଇଁ ସିଏ କିଏ? ସିଏ କିନ୍ନରଙ୍କୁ କିଏ ଛକା କହିବ? କିନ୍ନରଙ୍କୁ ସିଏ ଛକା କହିବା ପାଇଁ କେହି ନୁହଁ। କିନ୍ନର ହେଉଛନ୍ତି ସିଏ ଗୋଟେ ତାଙ୍କୁ ଦେବଶକ୍ତି ତାଙ୍କ ପାଖରେ ଅଛି। ସେମାନେ ସମାଜରେ ବହୁତ କାର୍ଯ୍ୟ କରୁଛନ୍ତି। ମୁଁ ବି ମେନକା ପଣ୍ଡାଙ୍କ ସାଙ୍ଗରେ ବହୁତ ଗୁଡ଼ିଏ ଜାଗାରେ କାର୍ଯ୍ୟ କରିଛି। ମେନକା ପଣ୍ଡା ରାତି ଅଧ ରାତି ପାଇଲେ ବହୁତ କାର୍ଯ୍ୟ କରୁଛନ୍ତି। ଏମିତି ବହୁତ କିନ୍ନର ଅଛନ୍ତି ଆଜ୍ଞା ଓଡ଼ିଶା ଭିତରେ, ଯେଉଁ ଜିନିଷ ନିସା ମହାରଣା କେବେ ଦେଖିନା। ନିସା ମହାରଣା ଏସି ରୁମ୍ରୁ ବାହାରିକି ଯାଆନ୍ତି, କପଡ଼ା ଖୋଲିକି ଡ୍ୟାନ୍ସ କରନ୍ତି। ନିସା ମହାରଣା ତାଠୁ ଉର୍ଦ୍ଧ୍ୱ ଆଉ କୌଣସି ଜିନିଷ କିଛି ଜାଣନ୍ତିନି। ନିସା ମହାରଣାଙ୍କ ପରିଚୟ ବିଗତ 3 ମାସ ତଳେ ଓଡ଼ିଶା ନିସା ମହାରଣା କିଏ ଜାଣିନଥିଲା। ଇଏ 3 ମାସ ଭିତରେ ନିସା ମହାରଣା ଆସିକି ଏମିତି ହାଇଲାଇଟ୍ ଦେଖାଉଛନ୍ତି, ଯେଉଁ ହାଇଲାଇଟ୍ଟା ମାନେ ସଂସ୍କୃତି ଆମ ସଭ୍ୟ ସମାଜକୁ ପୁରା ନଷ୍ଟ ଆଡ଼କୁ ନେଇଗଲାଣି। ଆଉ ଆଗାମୀ ଦିନରେ ଆମ ଯୁବ ସମାଜକୁ ଏ ଶିକ୍ଷା ନିସା ମହାରଣା ଦେଇକି ଯାଉଛନ୍ତି, ଯେଉଁ ଶିକ୍ଷା ଦ୍ୱାରା ଯୁବ ସମାଜ ଆଉ କୌଣସି ନାରୀକି ଆଉ ସମ୍ମାନ କରିବ ନାହିଁ ଆଜ୍ଞା। ଇଏ କ'ଣ ପାଇବ? କେମିତି ସମ୍ମାନ କରିବ? ଗୋଟେ ନାରୀ ଯଦି ଗୋଟେ ପୁରୁଷକୁ ଏମିତି ଭାଷାରେ ଗାଳି ଦିଏ, ଏମିତି ଭାଷାରେ ବ୍ୟବହାର କରେ, ଏମିତି ଭାଷାରେ ଜଣକୁ ଆଲିଗାନ୍ସ ଆଣେ, ତା କେମିତି ଜଣେ ଆମେ କେମିତି ପୁରୁଷ ଜାତି, ଆମେ ଯୁବ ସମାଜ କେମିତି ସମ୍ମାନ ଦେବୁ ନାରୀକି ଆଜ୍ଞା? ଶସ୍ତା ଜିନିଷରେ ଲୋକପ୍ରିୟତା ସବୁବେଳେ ବେଶୀ। ଆଉ ସେମିତି ନିସା ମହାରଣା ଜଣେ ଶସ୍ତା ଲୋକ। ଏମିତି ବି ଆମେ ଆଗରୁ ତାଙ୍କ ନାଁରେ ବହୁତ ଜିନିଷ ଶୁଣିଛୁ ଆଉ ବହୁତ ଜିନିଷ ଇଏ କରୁଛୁ। ଆଜି ସିଏ ଆଇଲେଣି ଆମ ସଂସ୍କୃତି ଆମ ଯେଉଁଟା ଅପଭ୍ରଷ୍ଟ କରିବା ପାଇଁ ସିଏ ଆସୁଛନ୍ତି। ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଏଇ ଜଗନ୍ନାଥର ସହ ଦେଶରେ ସିଏ ଚାହୁଁଛନ୍ତି ଗୋଟେ କିଛି କଳାର ବାତାବରଣ ଖେଳିବା ପାଇଁ। ସିଏ କୌଣସି ଆମ ନଜରରେ ନିସା ମହାରଣା, ମୁଁ ଖାଲି ଏତିକି ପଚାରୁଛି, ନିସା ମହାରଣା ଜଣେ କେଉଁ ଟାଇପ୍ର କଳାକାର, ଯିଏକି ଦୟା ଭାଇଙ୍କ ଉପରେ ପ୍ରଶ୍ନ ଉଠେଇଲେ? ନିସା ମହାରଣା ଜଣେ କେଉଁ ଟାଇପ୍ର କଳାକାର? ମୁଁ ପଚାରୁଛି, ଦୟା କରିକି କହିବେ କି ନିସା ମହାରଣା ଆପଣ କେଉଁ ଟାଇପ୍ର କଳାକାର? ଜଗନ୍ନାଥ ଯୁବ ବାହିନୀ ଆପଣଙ୍କୁ ଖୋଲା ପ୍ରଶ୍ନ ପଚାରୁଛି, ଖୋଲା ମଇଦାନରେ ଆମେ ଆହ୍ୱାନ କରୁଛୁ, ଆପଣ କେଉଁ ଟାଇପ୍ର କଳାକାର? ଦୟା କରିକି ନେକ୍ସଟ ବାଇଟ୍ରେ ଆପଣ ଟିକେ କୁହନ୍ତୁ, ଆମେ ଟିକେ ଶୁଣିବୁ। ଆର ଜବାବ ବି ଆମେ ଲୁଚିବୁନୁ, ଆସିକି ଜବାବ ଆପଣଙ୍କୁ ଦେବୁ। କିନ୍ନରମାନଙ୍କର ଶକ୍ତି ଦେଖିଲେ କୋପ ପ୍ରବଳ, ସିଏ କୋପରୁ ଭୟଭୀତ ହେଇକି ସିଏ ଇଏ ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ ଅନ୍ତରରୁ ସେ କ୍ଷମା ମାଗିନାହାନ୍ତି। ଇଏ ଅନ୍ତର ଆତ୍ମାରୁ କ୍ଷମା ସେ ମାଗିନାହାନ୍ତି। ଆମର ଏଇଟା କହିବାର କଥା। ଅନ୍ତର ଆତ୍ମାରୁ ଯଦି ସେ କ୍ଷମା ମାଗିଛନ୍ତି, କେଉଁ କିନ୍ନର ସମାଜ ପାଖରେ ବସିକି ସେ ଭିଡ଼ିଓ କରିଥିଲେ, ନିଜ କାର୍ ଭିତରେ ଭିଡ଼ିଓ କରିଥିଲେ, କ୍ଷମା ହେଇଗଲା? ଜଣଙ୍କ ସମ୍ମାନ ଯେଉଁଟା ସେ ଯାଇଛି, ସେ ସମ୍ମାନ ଆଉ ଥରେ ଫେରେଇ ଆଣିଦେବେ କି? ଆମ ହିନ୍ଦୁ ସମାଜରେ ପ୍ରକାଶ ନାୟକ ବୋଲି ଗୋଟେ ପିଲା ଗୋଟେ ସାମାନ୍ୟ କଥା କହିଦେଲା, ଆପଣ ତାକୁ ନେଇ ପୁରେଇଛନ୍ତି 5 ଦିନ ହେଲା। ଆଜି ଏ ନିସା ମହାରଣା ଏ ସଭ୍ୟତାକୁ ଖରାପ କରିସାରିଲାଣି। ସମ୍ମାନ ଦେବା ପାଇଁ ଆଉ ଇଚ୍ଛା ପାଉନି ଆମର, କାହିଁକିନା ଆମେ ଫୋନ୍ ଖୋଲିଦେଲା ବେଳକୁ ଆମ ପରିବାର ସାଙ୍ଗରେ ନିସା ମହାରଣା ଏମିତିଆ ବାଇଟ୍ ଦେଉଛନ୍ତି, ଯେଉଁଟାକି ଆମ ପରିବାର ସାମ୍ନାରେ ଆମେ ଦେଖିପାରୁନୁ ଆଜ୍ଞା। କିଛି ନିର୍ଦ୍ଦିଷ୍ଟ ଯାତ୍ରା ପାର୍ଟି ଯେଉଁମାନଙ୍କର ଚାଲୁନାହିଁ, ଯିଏ ଆଗରୁ ନେଇକି ରାନୀ ପଣ୍ଡାଙ୍କୁ ନଚଉଥିଲେ, ସିଏ ବର୍ତ୍ତମାନ ନିସା ମହାରଣାକୁ ନେଇ ନଚଉଛନ୍ତି, ଯାହାଦ୍ୱାରା କି ବହୁତ ଯାତ୍ରା କଳାକାର ଷ୍ଟେଟମେଣ୍ଟ ଦେଲେଣି।